ଆଜି ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ନେତୃତ୍ୱରେ ସରଦେଇପୁର ଡାକବଙ୍ଗଳାଠାରେ ଛାଡ଼ଖାଇ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକର ଆୟୋଜନ କରାଯାଇ ଆଲୋଚନା କରାଯାଇଥିଲା। ଏହାପରେ ଭୋଜିର ଆସର ଜମିଥିଲା, ଯେଉଁଥିରେ ଏଥିରେ ନିର୍ବାଚନ ମଣ୍ଡଳୀ ଅଧୀନ ଦୁଇଟି ବ୍ଲକର ପ୍ରାୟ 1000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା, ମହିଳା, ପୁରୁଷ, ଯୁବକ ଯୋଗଦେଇ ବିଧାୟକଙ୍କ ଲୋକପ୍ରିୟତା ଜାହିର କରିଥିଲେ।
ନମସ୍କାର।
ମୁଁ କେବେ ହେଲେ ଦୁଃଖୀ ହୁଏ ନାହିଁ। ମୁଁ ଜୀବନରେ ଅନୁଭବ ଅଛି, ହାରିବାର ଅନୁଭବ ଅଛି, ହରେଇବାର ଅନୁଭବ ଅଛି, କିଛି ନ କରି 5 ବର୍ଷ ବସି ରହିବାର ବି ମୋର ଅନୁଭବ ଅଛି। ତେଣୁକରି ମୋର ଆଉ କିଛି କହିବାର ନାହିଁ, ଖାଲି ଏତିକି କହିବି, ଏମିତି ଆପଣମାନେ ସାଥ ଦିଅନ୍ତୁ। କ୍ଷମତା ବଡ଼ ଜିନିଷ ନୁହେଁ, ଆଶୀର୍ବାଦଟା ବଡ଼ ଜିନିଷ। ଆଶୀର୍ବାଦ ଥିଲେ ସବୁ ସମ୍ଭବ। ପରିଶେଷରେ ଆଉ ଅଧିକ କିଛି କହିବେନି। ଶାନ୍ତି ଶୃଙ୍ଖଳା ସହିତ ଆଜି ଯେତିକି ଆୟୋଜନ ହେଇଛି ଆପଣମାନଙ୍କ ଆଶୀର୍ବାଦରେ, ମୁଁ ଅନୁରୋଧ କରିବି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆପଣମାନେ ସେବନ କରିବେ ଏବଂ ଆପଣ ଭବିଷ୍ୟତରେ ମଧ୍ୟ ଆମେ ଯୋଉଠି ଯୋଉଠି କରିବା ଆପଣମାନେ ସହଯୋଗ କରିବେ। ଏବଂ ପରିଶେଷରେ ସେଇ ପରମ ପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ବାବାଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ଦୀର୍ଘ ଏବଂ ନିରୋଗାୟୁ କାମନା କରିବା ସହିତ ଆପଣମାନେ ସୁଖରେ, ଶାନ୍ତିରେ, ଭଲରେ ରୁହନ୍ତୁ, ଏଇ ଆଶା, ଏଇ ଭରସା ରଖି ମୋର ବାଣୀ ଆଜି ପାଇଁ ବିରାମ ଦେଲି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଜୟ ଜଗନ୍ନାଥ।
Bureau report, DK news.
ନମସ୍କାର, ଧନ୍ୟବାଦ।